ପୁରୀ ଜିଲ୍ଲାପାଳଙ୍କ ନିକଟକୁ ମାଓବାଦୀ ନାଁରେ ଆସିଥିବା ଧମକପୂର୍ଣ୍ଣ ଚିଠିକୁ ନେଇ ଏବେ ଆରମ୍ଭ ହୋଇଛି ଖୋଳତାଡ଼। ଚିଠିଟି କେଉଁଠୁ ଓ କିପରି ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲା, ସେ ନେଇ ପୁଲିସ ଆରମ୍ଭ କରିଛି ତଦନ୍ତ। ଚିଠିଟି ଆସିବାର 15 ଦିନ ପରେ ଗଣମାଧ୍ୟମର ଚାପରେ ପଡ଼ି ପୁଲିସ ଏହି ତଦନ୍ତ ଆରମ୍ଭ କରିଥିବା ବେଳେ ଏହା ଏକ ମିଥ୍ୟା ଚିଠି ହୋଇଥାଇପାରେ ବୋଲି ଏସ୍ପି କହିଛନ୍ତି।
ଭିନ୍ନକ୍ଷମଙ୍କ ଦାବି ପୂରଣ ନେଇ ମାଓବାଦୀଙ୍କ ଚିଠି ଉପରେ ଆରମ୍ଭ ହୋଇଛି ଖୋଳତାଡ଼। ଭିନ୍ନକ୍ଷମଙ୍କ 13 ଦଫା ଦାବି ପୂରଣ ନେଇ ପୁରୀ ଜିଲ୍ଲାପାଳଙ୍କ ନିକଟକୁ ଆସିଥିଲା ଏହି ଧମକପୂର୍ଣ୍ଣ ଚିଠି। ଚିଠିରେ ଦାବି ପୂରଣ ନହେଲେ ଖୋର୍ଦ୍ଧା ଜିଲ୍ଲାପାଳ ରୂପା ମିଶ୍ରଙ୍କୁ ହତ୍ୟା କିମ୍ବା ଅପହରଣ କରାଯିବାର ଧମକ ଥିଲା। ଏହି ଚିଠିକୁ ଜିଲ୍ଲାପାଳ ପୁଲିସକୁ ନ ଦେଇ ଦାବି ପୂରଣ ନେଇ ବିଭିନ୍ନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଏହି ଦାୟିତ୍ୱହୀନ କାର୍ଯ୍ୟ ନେଇ ଗଣମାଧ୍ୟମରେ ପ୍ରଚାର ହେବା ପରେ ଏବେ ପ୍ରଶାସନ ଚିଠିଟିକୁ ଜିଲ୍ଲା ପୁଲିସକୁ ହସ୍ତାନ୍ତର କରିଛି। ଗତ 14 ତାରିଖରେ ଆସିଥିବା ଏହି ଚିଠିକୁ 15 ଦିନ ପରେ ପୁଲିସକୁ ଦିଆଯିବା ପରେ ପୁଲିସ ଆରମ୍ଭ କରିଛି ତଦନ୍ତ। ତେବେ ଏହି ଚିଠି ମିଥ୍ୟା ବୋଲି ସନ୍ଦେହ କରୁଛନ୍ତି ପୁରୀ ଏସ୍ପି।
ଦେଖୁଛୁ କୌଣସି ମାନେ ସେଟା ସତ୍ୟତା କେତେ ଚିଠିର ଏବଂ ଏଟା ମାଓବାଦୀ ଲିଙ୍କ ଅଛି ନା ନାହିଁ। ଯାହା ଜଣାପଡ଼ୁଛି ପ୍ରାୟ ସେଟା କୌଣସି ମାଓବାଦୀଙ୍କ କାର୍ଯ୍ୟ ନୁହଁ, କୌଣସି ମିସ୍ଚିଫ ମଙ୍ଗର ଏଟା କରିଥାଇ ପାରନ୍ତି। ତାର ତଦନ୍ତ ଆମେ ଚଲେଇଛୁ।
ଏଭଳି ଧମକପୂର୍ଣ୍ଣ ଚିଠି ସମ୍ପର୍କରେ 15 ଦିନ ଧରି ଅନ୍ଧାରରେ ଥିବା ଜିଲ୍ଲା ପୁଲିସ ଏବେ ବିଶେଷ ତତ୍ପରତା ଦେଖାଇଛି। ଚିଠିଟି କେଉଁଠୁ ଓ କିପରି ଜିଲ୍ଲାପାଳଙ୍କ ଦପ୍ତରକୁ ଆସିଲା, ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଚିଠିଟି ଡାକ ମାଧ୍ୟମରେ ଆସିଥିବା ସନ୍ଦେହ କରାଯାଉଥିବାରୁ ଏହାକୁ କିଏ ଓ କେଉଁଠାରୁ ପଠାଇଲେ, ତାହାକୁ ମଧ୍ୟ ତଦନ୍ତ କରାଯାଉଛି। ତେବେ ଚିଠିଟି ଯେଉଁ ଲଫାପାରେ ଆସିଥିଲା, ତାହା ମିଳୁନଥିବାରୁ ପୁଲିସ ପାଇଁ ଏହା ଚିନ୍ତାର ବିଷୟ ହୋଇଛି। ଅନ୍ୟପଟେ ଗଣମାଧ୍ୟମରେ ପ୍ରଦର୍ଶିତ ଚିଠିଟି ଗୋପ ବିଡିଓଙ୍କଠାରୁ ମିଳିଥିବା ବେଳେ ଚାପରେ ପଡ଼ି ବିଡିଓ ଏବେ ଚିଠି ପାଇନାହାନ୍ତି ବୋଲି କହୁଛନ୍ତି। ଜିଲ୍ଲାପାଳ ବିଡିଓଙ୍କଠାରୁ ମଧ୍ୟ ଚିଠି ସମ୍ପର୍କରେ ସୂଚନା ପାଇଥିବା କହୁଥିବା ବେଳେ ବିଡିଓ ଏହାକୁ ମନା କରିବାର କାରଣ କଣ ବୋଲି ପ୍ରଶ୍ନ ଉଠୁଛି।
କୌଣସି ଚିଠି ମୁଁ ପାଇନାହିଁ, କୌଣସି ଚିଠି ମୋର ହସ୍ତଗତ ହେଇନି ଏପର୍ଯ୍ୟନ୍ତ। ଗଣମାଧ୍ୟମରେ ମୁଁ ଗଣମାଧ୍ୟମ ପ୍ରତିନିଧିମାନେ, ଆମର ସମାଜ ଆଉ ଧରିତ୍ରୀ ପ୍ରତିନିଧି ଶନିବାର ଦିନ ମୋ ସହିତ ଭେଟ ହେଇଥିଲେ। ମୋତେ ଗୋଟେ କାଗଜ ଆଣି ଦେଖାଉଥିଲେ, ହିନ୍ଦୀରେ ଲେଖା ଥିଲା ସେଥିରେ ଯେ ଏଇଟା ଆପଣ ଏ ଚିଠି ପାଇଛନ୍ତି କି? ମୁଁ କହିଲି ମୁଁ କୌଣସି ଚିଠି ଏପର୍ଯ୍ୟନ୍ତ ଦେଖିନି।
ଜିଲ୍ଲାପାଳଙ୍କୁ ହତ୍ୟା ଧମକ ଦିଆଯାଇଥିବା ଓ ଏହା ମାଓ ଚିଠି ହୋଇଥିବା ସନ୍ଦେହ କରାଯାଉଥିବାରୁ ଏହା ତଦନ୍ତ ହେବା ଜରୁରୀ ହୋଇପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ ଓ ପୁଲିସ ଏହାକୁ କେତେ ଗୁରୁତର ସହ ନେଉଛନ୍ତି, ତାହା ଏବେ ଦେଖିବାର ବିଷୟ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦୀପ।